ଏବଂ ଏଇ ଯେଉଁ ସରପଞ୍ଚ କଥା ବର୍ତ୍ତମାନ କହିଲେ, ଏକତରଫା ତାଙ୍କୁ ସମର୍ଥନ କଲେ।
କିନ୍ତୁ ସେଇ ସରପଞ୍ଚ ଆମକୁ ଯେଉଁ 7 ଦିନ ଟାଇମ୍ ମାଗିକି ନେଇଥିଲେ ଯେ ଏଇଟା କିଛି ହେଲେ ଗୋଟେ କରିବା ପାଇଁ, 7 ଦିନ ପରେ କିଛି ବି କରିପାରିଲେନି।
ତାଙ୍କର ଯେଉଁ କୁକର୍ମ ପାଇଁ ତାଙ୍କୁ ଏଇ ସଜା ଦିଆଯିବ ବୋଲି ଆମ ଗାଁ ଭାଇମାନେ କାଲି ଡିସିସନ୍ କଲେ।
ଗଣତାନ୍ତ୍ରିକ ଦେଶରେ ବିକ୍ଷୋଭ ବିରୋଧ ନୂଆ କଥା ନୁହେଁ। ଅନେକ ସମୟରେ ପ୍ରତିବାଦ କାର୍ଯ୍ୟକ୍ରମରେ ନେତା ମନ୍ତ୍ରୀଙ୍କର ନୈତିକ କାର୍ଯ୍ୟକଳାପକୁ ବିରୋଧ ସ୍ୱରୂପ କୁଶପୁତ୍ତଳିକା ଦାହ କରାଯାଏ। ତେବେ ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଭିନ୍ନ ରାଜନୈତିକ ଦୃଶ୍ୟ। ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ନିର୍ବାଚନୀ ମଣ୍ଡଳୀ ନୂଆଗାଁ ବ୍ଲକ ମାଳିସାହି ସରପଞ୍ଚ ପରଶୁରାମ ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କଲେ ଦେଉଳି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସରପଞ୍ଚ ଗ୍ରାମରେ ରାଜନୀତି ପୁରାଇ ଗ୍ରାମକୁ ଭାଗ ଭାଗ କରିବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀଙ୍କୁ ନ ଜଣାଇ କିଛି ଲୋକଙ୍କୁ ଧରି ଏକ ମଣ୍ଡପ ନିର୍ମାଣ କରି ସେଥିରେ ନିଜ ନାମ ଫଳକ ମାରି ନିଜର ଦବଦବା ଜାହିର କରି ଗ୍ରାମରେ ଅଶାନ୍ତିକର ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଳାଇଥିଲେ। ଗ୍ରାମବାସୀ ଏହା ଜାଣିପାରି ମଣ୍ଡପରୁ ସରପଞ୍ଚଙ୍କ ନାମ ଫଳକ ଭାଙ୍ଗିବା ସହ କୁଶପୁତ୍ତଳିକା ଦାହ କରିଛନ୍ତି।
ଜାଣିଥିବେ, ଦୀର୍ଘ ଦିନ ଧରି ଗୋଟେ ରାସ୍ତା ପାଇଁ ଗୁଡ଼ୁପାଙ୍ଗି ସହିତ ଆମର 17 ଖଣ୍ଡ ମୌଜା ଗୋଟେ ପକ୍ଷରେ ଏବଂ ଗୁଡ଼ୁପାଙ୍ଗି ମୌଜା ଗୋଟେ ପକ୍ଷରେ ବାରମ୍ବାର ଏଇ ଜିନିଷଟା କଲେକ୍ଟରଙ୍କ ପାଖରେ ନିଷ୍ପତ୍ତି ହେବା ପରେ ବି ସେମାନେ ଆମକୁ ରାସ୍ତା ଛାଡ଼ି ନାହାନ୍ତି। ଏବଂ ଏଇ ଯେଉଁ ସରପଞ୍ଚ କଥା ବର୍ତ୍ତମାନ କହିଲେ, ଏଇ ସରପଞ୍ଚ ଆମ ମିଟିଂରେ ଦିନେ ଆମକୁ 7 ଦିନ ସମୟ ମାଗିକି ନେଲେ, 7 ଦିନ ଭିତରେ ବି ଆର କିଛି ପଦକ୍ଷେପ ନେଲା ନାହିଁ ଏବଂ ଏକତରଫା ତାଙ୍କୁ ସମର୍ଥନ କଲେ।
ଚାଲିଛି ଗୁଡ଼ୁପାଙ୍ଗି ଆଉ ଆମ 17 ଖଣ୍ଡ ଗାଁ ବିଷୟରେ। ସେଇ ଝାମେଲାକୁ ନେଇକି ଏବେ 2 ବର୍ଷ ହେଲା ଏଇଟା ବେଳକୁ ବେଳ ଉତ୍ତେଜନା ହେଇକି ବଢ଼ୁଛି। କିନ୍ତୁ ସେଇ ସରପଞ୍ଚ ଆମକୁ ଯେଉଁ 7 ଦିନ ଟାଇମ୍ ମାଗିକି ନେଇଥିଲେ ଯେ ଏଇଟା କିଛି ହେଲେ ଗୋଟେ କରିବା ପାଇଁ, 7 ଦିନ ପରେ କିଛି ବି କରିପାରିଲେନି। ଯେହେତୁ ତାପରେ ଆମ ଗାଁକୁ ଆସି, ଆମ ଗାଁକୁ ବି କେତେବେଳେ ଡାକିଲେ ମଧ୍ୟ କେଉଁ ଫଙ୍କସନ୍କୁ ଆସନ୍ତିନି। ବର୍ତ୍ତମାନ ସେ ଆମ ଗାଁକୁ ଆସି କିଛି ଛୋଟ ପିଲାଙ୍କୁ ମେଳେଇ ଗୋଟେ ମଣ୍ଡପ ଏଠି ତିଆରି କଲେ। ସେଠି ତିଆରି କରିବା ଭିତରେ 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 ଚାଲିଛି କାମ। ଯେହେତୁ ବର୍ତ୍ତମାନ ସେଇ ଜଙ୍ଗଲ ରାସ୍ତାକୁ ନେଇକି ଆମ ଗାଁକୁ ତ କେତେବେଳେ ହେଲେ ଇଏ କଲେନି, 7 ଦିନ ଟାଇମ୍ ମାଗିକି ବି ଆସିଲେନି। ଆଜି ସେ କେମିତି ଆସିକିରି ଗୋଟେ ଗାଁରେ ଝାମେଲା ସୃଷ୍ଟି ହେଇଯାଉ, ୟାଙ୍କର ଝାମେଲା ସୃଷ୍ଟି ହେଇଗଲେ ଗୁଡ଼ୁପାଙ୍ଗିଟା କେମିତି ଇଏ ହେଇଯିବ, ଆଙ୍କ କଥାଟା ରହିବନି, ସେ ରାସ୍ତାଟା ହେଇଯିବ। ଏ ଭିତରେ ପଶି ଗୋଟେ ଝାମେଲା ସୃଷ୍ଟି କରି ଆମର ଏଇଠି ଗୋଟେ ଗାଁ ଗାଁ ଭିତରେ ଗୋଟେ କଳି ଆରମ୍ଭ କରିବା ହେତୁ ଗାଁ ଲୋକମାନେ ସବୁ ରାଗିକି ଉତ୍ତେଜନା ହେଇକି ଆଜି ଯେଉଁ ଆମର ସରପଞ୍ଚ ପରଶୁରାମ ସ୍ୱାଇଁ ତାଙ୍କର କୁଶଟା ରାଗରେ କରିଛନ୍ତି ସବୁମାନେ।
17 ଖଣ୍ଡ ମୌଜାର ଯେଉଁ ଏକତା, ଗୋଟିଏ ମାଆର ପିଲା ହେଇକିରି ଥିଲେ। ଆମ ଯେଉଁ ମାଳିସାହି ସରପଞ୍ଚ, ଅଯୋଗ୍ୟ ସରପଞ୍ଚ, ସିଏ ଆମକୁ ସବୁ ଦଳବତ କରିକିରି ପରଶୁରାମ ଆଜି ତାଙ୍କର ମୃତ୍ୟୁ ହବାରେ ତାକୁ ଆମେ ଶବ ସଂସ୍କାର କଲୁ।
ଆମେ ଖବର ପାଇଲୁ, କାଲି ଗାଁରେ ମିଟିଂ ଡାକିଥିଲୁ, ସବୁ ଭାଇମାନେ ଥିଲେ। ଏଇ ମଣ୍ଡପକୁ ନେଇ ଗୋଟେ ମାନେ ସୃଷ୍ଟି ବିଭ୍ରାଟ ସୃଷ୍ଟି କରିକି ଆମ ଗାଁ ଭାଙ୍ଗିବାକୁ ଯେଉଁ ଆମର ସରପଞ୍ଚ ଅଛନ୍ତି, ସେ ଆମ ଗାଁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆଉ ଲୋକମାନଙ୍କୁ ନିଜ କରାୟତ୍ତ ଆଣିବାକୁ ବିଭିନ୍ନ ପ୍ରକାର ପଇସା ପତ୍ର ବା ଲାଳସା ଦେଖେଇଥିଲେ, ଆମେ ଯାହା ଲୋକମାନଙ୍କ ବୟାନରୁ ଜାଣିଲୁ କାଲି ମିଟିଂରେ। ତେଣୁ ସେଥିପାଇଁ ଆମେ ଦେଖିଲୁ ଆମ ଭାଇମାନଙ୍କ ଭିତରେ ମତଭେଦ ସୃଷ୍ଟି କରିବାକୁ ତାଙ୍କର ବହୁତ ଇଚ୍ଛା ଥିଲା ଆଉ ସେ ମତଭେଦ ସୃଷ୍ଟି କରି ଯାଇଥିଲେ। ତେଣୁ ଆମ ଭାଇମାନେ ସମସ୍ତେ କାଲି ଏକତ୍ରିତ ହେଇକି ସମସ୍ତେ କହିଲେ ନାଇଁ, ସେ ସବୁ ଆମ ଗାଁ ଭାଙ୍ଗିବେ, ତାଙ୍କର ଉଦ୍ଦେଶ୍ୟ ସେଇଆ। ତେଣୁ ଭାଇ ଭାଇଠୁ ଛଡ଼େଇବାର ଉଦ୍ଦେଶ୍ୟ ସେମାନଙ୍କର ଥିଲା, ରାଜନୀତି ପଲିଟିକ୍ସ ଚାଲ ଚଲେଇଥିଲେ ଗାଁ ଭିତରେ। ତେଣୁ ଭାଇମାନେ ଆମର ତାଙ୍କ ଭୁଲ ବୁଝିପାରିକି କାଲି ଶେଷରେ ସମସ୍ତ ଭାଇମାନେ ଡିସିସନ୍ ନେଲେ ଯେ ତାଙ୍କର ଭୁଲ କର୍ମ ପାଇଁ ଯେଉଁ ଏଇ ପ୍ରକାର କାମ କଲେ ଯେ ଭାଇ ଭାଇ ଭିତରେ ସମ୍ପର୍କ ତୁଟେଇବା, ମାନେ ଅନ୍ୟ ଜଣକୁ ପାର୍ସିଆଲିଟି କରିବା, ସେଇଥିପାଇଁ ସେଇ ଆକ୍ରୋଶ ରଖିକି ଆମ ଗାଁ ଭାଇମାନେ ଏଇଟା ଚିନ୍ତା କଲୁ ଯେ ତାଙ୍କୁ ଆମ ତାଙ୍କର ଯେଉଁ କୁକର୍ମ ପାଇଁ ତାଙ୍କୁ ଏଇ ସଜା ଦିଆଯିବ ବୋଲି ଆମ ଗାଁ ଭାଇମାନେ କାଲି ଡିସିସନ୍ କଲେ। ତେଣୁ ଆମେ ତାଙ୍କୁ କୁଶପୁତ୍ତଳିକା ସେଇଥିପାଇଁ ଦାହ କଲୁ। ଏଇଟା ହେଉଛି ସମାଜ ପାଇଁ ଗୋଟେ ଶିକ୍ଷା ଯେ ସମସ୍ତେ ଯାହା ରାଜନୀତି ହେଉ ବା ଯେକୌଣସି ଆସନ୍ତି, ସବୁ ଲୋକ ସେବା ପାଇଁ ସେବା କରିବା ଉଚିତ। କିନ୍ତୁ ଭାଇ ଭାଇମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ସୃଷ୍ଟି ହେଲେ ଦିନକୁ ଦିନ ଆଗାମୀ ଦିନରେ ଯୁବକମାନେ ଏଇ ପ୍ରକାର କର୍ମ କରିବେ ଆଉ ସେମାନଙ୍କର ସଜା ସେମାନେ ନିଶ୍ଚିତ ଭାବରେ ଭୋଗ କରିବେ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସରପଞ୍ଚ ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ କଥା ଦେଇ ଠିକ୍ ସମୟରେ ନ ଆସିବା, ପଞ୍ଚାୟତରେ 17 ଖଣ୍ଡ ଗ୍ରାମ ଏକ ରାସ୍ତା ନିର୍ମାଣ ଦାବି କରି ଆସୁଥିଲେ ମଧ୍ୟ ଅନ୍ଧ ଭାବରେ ଗୋଟିଏ ଗ୍ରାମକୁ ସହଯୋଗ କରିବା ଇତ୍ୟାଦି ପ୍ରତିବାଦରେ ଗ୍ରାମବାସୀ ଏହିପରି କାର୍ଯ୍ୟ କରିଥିବା ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।